ନିଲମ୍ବିତ ସହକାରୀ ଶିକ୍ଷୟିତ୍ରୀଙ୍କୁ ସ୍କୁଲରେ ପୂରାଇ ଦେଲେନି ଗ୍ରାମବାସୀ, ରାଜନୈତିକ ଷଡ଼ଯନ୍ତ୍ର ଅଭିଯୋଗ ଆଣି ଦିଦି। ଜଡ଼ିଦା ପଞ୍ଚାୟତ ଅଧୀନ ଜଗନ୍ନାଥପୁର ପ୍ରାଥମିକ ସ୍କୁଲର ସହକାରୀ ଶିକ୍ଷୟିତ୍ରୀ ବର୍ଷା ଜେନାଙ୍କୁ ନୀଳଗିରି ବିଇଓ ସ୍ନିଗ୍ଧା ପଣ୍ଡା ନିଲମ୍ବନ କରିଛନ୍ତି। ଏହାକୁ ନେଇ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବା ବେଳେ ଏହି ନିଲମ୍ବିତ ଶିକ୍ଷୟିତ୍ରୀଙ୍କୁ ସ୍ଥାନୀୟ ଲୋକେ ସ୍କୁଲ ଭିତରକୁ ପୂରାଇ ଦେଇନଥିବା ଦେଖିବାକୁ ମିଳିଛି। ପିଲାଙ୍କ ପାଠପଢ଼ାରେ ବ୍ୟାଘାତ, ଅଭିଭାବକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ, ସ୍କୁଲରେ ଅନୁପସ୍ଥିତ ରହୁଥିବା ପ୍ରଭୃତି ଅଭିଯୋଗ ପାଇ ନୀଳଗିରି ବିଇଓ ଶ୍ରୀମତୀ ପଣ୍ଡା, ଏବିଇଓ ଶାନ୍ତିଲତା ମହାନ୍ତି ଏବଂ ଗୋବପାଳ ଜିସି ନୋଡାଲ ସ୍କୁଲର ପ୍ରଧାନ ଶିକ୍ଷକ ଅଭୟ ଦାସଙ୍କ ଯୁଗ୍ମ ତଦନ୍ତ ରିପୋର୍ଟ ମୂଳେ 17 ତାରିଖରେ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରିଥିଲେ। ତାଙ୍କୁ ଏଠାରୁ ବିଦା କରାଯାଇ ଗରଡିହି ପଞ୍ଚାୟତ ଅଧୀନ କଦମଗଡ଼ି ପ୍ରାଥମିକ ସ୍କୁଲରେ ଅବସ୍ଥାପିତ କରାଯାଇଥିଲା। ଆଜି ଏହି ଶିକ୍ଷୟିତ୍ରୀ ଜଣକ ନିର୍ଦ୍ଦେଶ ଅବସ୍ଥାପିତ ସ୍କୁଲକୁ ନଯାଇ ମୂଳ ସ୍କୁଲକୁ ଆସିଥିବା ଯୋଗୁଁ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏହି ଘଟଣାରେ କେତେକ ଉତ୍ତ୍ୟକ୍ତ ଲୋକ ସ୍କୁଲ ଫାଟକରେ ତାଲା ଝୁଲାଇ ଶିକ୍ଷୟିତ୍ରୀଙ୍କୁ ଭିତରକୁ ପୂରାଇ ଦେଇନଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଆକ୍ରୋଶମୂଳକ ଭାବେ ଲୋକଙ୍କୁ ଉସୁକାଇ ଏଭଳି କାର୍ଯ୍ୟ କରୁଛନ୍ତି ଏବଂ ବିଇଓ କିଛି ନ ବୁଝି ତଥା ବିନା କାରଣ ଦର୍ଶାଅ ନୋଟିସରେ ତାଙ୍କୁ ଅନ୍ୟାୟ ଭାବେ ନିଲମ୍ବନ କରିଛନ୍ତି ବୋଲି ଶିକ୍ଷୟିତ୍ରୀ ଜଣକ କହିଛନ୍ତି। ଜଣେ ରାଜନେତା ଘଟଣାରେ ସିଧାସଳଖ ହସ୍ତକ୍ଷେପ କରି ତାଙ୍କୁ ନିଲମ୍ବନ କରାଯାଇଛି ଏବଂ ସେ ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ହେବେ ବୋଲି ମଧ୍ୟ କହିଛନ୍ତି। ସ୍କୁଲରେ ଉତ୍ତେଜନା ଚାଲିଥିବା ସମୟରେ ଜଡ଼ିଦା ସିଆର୍ସିସି କୁଞ୍ଜବିହାରୀ ବେହେରା ପହଞ୍ଚି ପରିସ୍ଥିତି ଉପରେ ହସ୍ତକ୍ଷେପ କରିବା ପରେ ଉତ୍ତ୍ୟକ୍ତ ଲୋକେ ଶାନ୍ତ ପଡ଼ିବା ସହ ନିଲମ୍ବିତ ଶିକ୍ଷୟିତ୍ରୀ ଜଣକ ଏଠାରୁ ଫେରିଯାଇଥିଲେ। ଏହି ଘଟଣାରେ ଜିଲ୍ଲାପାଳ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍।
ନାହିଁ, ମୋତେ ଦୁର୍ଗା ପୂଜା ଛୁଟି ଭିତରେ କିଛି ସୋକଜ୍ ନୋଟିସ୍ ବି ମୋତେ ମଗା ହେଇନାହିଁ, କିନ୍ତୁ ମୋର ଡାଇରେକ୍ଟ ସସ୍ପେଣ୍ଡ ଅର୍ଡ଼ର ଆସିଛି ଏବଂ କଦମଗଡ଼ି ସ୍କୁଲକୁ ମୋତେ କରାହେଇଛି, ଫିକ୍ସড କରାହେଇଛି। ମୁଁ ତ ଜାଣିନାହିଁ ଏଠି କ'ଣ କରାହେଇଛି, କ'ଣ ନାହିଁ। ଆ ଭିତରେ କ'ଣ ରାଜନୈତିକକରଣ କରାହେଇଛି। ବିଜେପିର କିଛି ଲୋକ ଆସିକି ବାସ୍ ହେଉଛି ଆମର ଦଳୀୟ ମାନେ ମତଭେଦ ରଖିକି, ମାନେ ଗାଁ ଭିତରେ ସୃଷ୍ଟି କରିକି ମୋତେ ଏଇଟା ପନିସମେଣ୍ଟଟା ଦିଆହେଇଛି। ମ୍ୟାଡ଼ାମଙ୍କ ପାଖରେ ଯେହେତୁ ଦିଆହେଇଛି, ବିଇଓଙ୍କ ପାଖରେ, ସେଥିଲାଗି ଡାଇରେକ୍ଟ ମୋତେ ସସ୍ପେଣ୍ଡ କରାହେଇଛି। ଆଉ ମିଳିଲେ ମୁଁ ଉପକୃତ ହେବି।
କ'ଣ
ଏଇଟା ମୁଁ ମିଡ଼ିଆ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ବି ଜଣାଉଛି ଏବଂ ଆମ ବିଇଓ ମ୍ୟାଡ଼ାମଙ୍କୁ ବି ଜଣାଉଛି ଏବଂ ଏମଏଲଏ ସାର୍ଙ୍କୁ ବି ମୁଁ ଅନୁରୋଧ କରୁଛି।
ନିଲମ୍ବିତ ସହକାରୀ ଶିକ୍ଷୟିତ୍ରୀଙ୍କୁ ସ୍କୁଲରେ ପୂରାଇ ଦେଲେନି ଗ୍ରାମବାସୀ, ରାଜନୈତିକ ଷଡ଼ଯନ୍ତ୍ର ଅଭିଯୋଗ ଆଣି ଦିଦି। ଜଡ଼ିଦା ପଞ୍ଚାୟତ ଅଧୀନ ଜଗନ୍ନାଥପୁର ପ୍ରାଥମିକ ସ୍କୁଲର ସହକାରୀ ଶିକ୍ଷୟିତ୍ରୀ ବର୍ଷା ଜେନାଙ୍କୁ ନୀଳଗିରି ବିଇଓ ସ୍ନିଗ୍ଧା ପଣ୍ଡା ନିଲମ୍ବନ କରିଛନ୍ତି। ଏହାକୁ ନେଇ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବା ବେଳେ ଏହି ନିଲମ୍ବିତ ଶିକ୍ଷୟିତ୍ରୀଙ୍କୁ ସ୍ଥାନୀୟ ଲୋକେ ସ୍କୁଲ ଭିତରକୁ ପୂରାଇ ଦେଇନଥିବା ଦେଖିବାକୁ ମିଳିଛି। ପିଲାଙ୍କ ପାଠପଢ଼ାରେ ବ୍ୟାଘାତ, ଅଭିଭାବକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ, ସ୍କୁଲରେ ଅନୁପସ୍ଥିତ ରହୁଥିବା ପ୍ରଭୃତି ଅଭିଯୋଗ ପାଇ ନୀଳଗିରି ବିଇଓ ଶ୍ରୀମତୀ ପଣ୍ଡା, ଏବିଇଓ ଶାନ୍ତିଲତା ମହାନ୍ତି ଏବଂ ଗୋବପାଳ ଜିସି ନୋଡାଲ ସ୍କୁଲର ପ୍ରଧାନ ଶିକ୍ଷକ ଅଭୟ ଦାସଙ୍କ ଯୁଗ୍ମ ତଦନ୍ତ ରିପୋର୍ଟ ମୂଳେ 17 ତାରିଖରେ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରିଥିଲେ। ତାଙ୍କୁ ଏଠାରୁ ବିଦା କରାଯାଇ ଗରଡିହି ପଞ୍ଚାୟତ ଅଧୀନ କଦମଗଡ଼ି ପ୍ରାଥମିକ ସ୍କୁଲରେ ଅବସ୍ଥାପିତ କରାଯାଇଥିଲା। ଆଜି ଏହି ଶିକ୍ଷୟିତ୍ରୀ ଜଣକ ନିର୍ଦ୍ଦେଶ ଅବସ୍ଥାପିତ ସ୍କୁଲକୁ ନଯାଇ ମୂଳ ସ୍କୁଲକୁ ଆସିଥିବା ଯୋଗୁଁ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏହି ଘଟଣାରେ କେତେକ ଉତ୍ତ୍ୟକ୍ତ ଲୋକ ସ୍କୁଲ ଫାଟକରେ ତାଲା ଝୁଲାଇ ଶିକ୍ଷୟିତ୍ରୀଙ୍କୁ ଭିତରକୁ ପୂରାଇ ଦେଇନଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଆକ୍ରୋଶମୂଳକ ଭାବେ ଲୋକଙ୍କୁ ଉସୁକାଇ ଏଭଳି କାର୍ଯ୍ୟ କରୁଛନ୍ତି ଏବଂ ବିଇଓ କିଛି ନ ବୁଝି ତଥା ବିନା କାରଣ ଦର୍ଶାଅ ନୋଟିସରେ ତାଙ୍କୁ ଅନ୍ୟାୟ ଭାବେ ନିଲମ୍ବନ କରିଛନ୍ତି ବୋଲି ଶିକ୍ଷୟିତ୍ରୀ ଜଣକ କହିଛନ୍ତି। ଜଣେ ରାଜନେତା ଘଟଣାରେ ସିଧାସଳଖ ହସ୍ତକ୍ଷେପ କରି ତାଙ୍କୁ ନିଲମ୍ବନ କରାଯାଇଛି ଏବଂ ସେ ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ହେବେ ବୋଲି ମଧ୍ୟ କହିଛନ୍ତି। ସ୍କୁଲରେ ଉତ୍ତେଜନା ଚାଲିଥିବା ସମୟରେ ଜଡ଼ିଦା ସିଆର୍ସିସି କୁଞ୍ଜବିହାରୀ ବେହେରା ପହଞ୍ଚି ପରିସ୍ଥିତି ଉପରେ ହସ୍ତକ୍ଷେପ କରିବା ପରେ ଉତ୍ତ୍ୟକ୍ତ ଲୋକେ ଶାନ୍ତ ପଡ଼ିବା ସହ ନିଲମ୍ବିତ ଶିକ୍ଷୟିତ୍ରୀ ଜଣକ ଏଠାରୁ ଫେରିଯାଇଥିଲେ। ଏହି ଘଟଣାରେ ଜିଲ୍ଲାପାଳ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଜିଏପିଜି ଡିପାର୍ଟମେଣ୍ଟ ତରଫରୁ ରହିଛି 2017 ସୂଚନା ହୋଇଥିଲା ମଧ୍ୟ ଜଣେ ବନ୍ଧୁଙ୍କର ରିକ୍ୱେଷ୍ଟ ଥିଲା ସସ୍ପେନ୍ସନ୍ ନିୟମକୁ ଜାଣିବା ପାଇଁ। ଆଉ ତ ଦେଖିପାରୁଥିବେ, ଇଏ ଲାଟେଷ୍ଟ ଥିଲା 3/2/2017ରେ 2429। In order to regulate the suspension case of government servant in promptitude, this department have issued time to time instruction in past. ଅତୀତରେ ମଧ୍ୟ ପାଇଁ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା। As per existing principle, the departmental proceeding are normally required to be initiated within 3 months of the date of suspension. ଆପଣଙ୍କର ସସ୍ପେନ୍ସନ୍ର 3 ମାସ ମଧ୍ୟରେ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ଆରମ୍ଭ ହେବା କଥା। The period of suspension should not ordinarily extend beyond 6 months from the date of framing charges. Charges frame ହେବା ପାଖରୁ 6 ମାସରୁ ଉର୍ଦ୍ଧ୍ୱ ସସ୍ପେନ୍ସନ୍ କେସ୍ ରହିବା ଉଚିତ ନୁହେଁ। Where for inevitable reasons it is not possible to dispose of the proceeding within the aforesaid period of 6 months. ବହୁତ ଗୁଡ଼ିଏ ରିଜନ୍ ରହିଛି, 6 ମାସ ମଧ୍ୟରେ ଡିସ୍ପୋଜାଲ୍ କରି ହୁଏ ନାହିଁ।
The reasons for continuing the suspension should explained in detail. Reason କ'ଣ ଦେବେ ସସ୍ପେନ୍ସନ୍ ପାଇଁ, ତାକୁ ମଧ୍ୟ ଡିଟେଲ୍ ଏକ୍ସପ୍ଲେନେସନ୍ ଦେବାକୁ ପଡ଼ିବ। Approval for continued suspension should be sought from the Chief Minister in case of Group B and above officer. ତ ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଟାକି ଆପ୍ରୁଭାଲ୍ ନେବାକୁ ପଡ଼ିବ ଚିଫ୍ ମିନିଷ୍ଟରଙ୍କ ପାଖରୁ ଗ୍ରୁପ୍ ବି ଅଫିସରମାନଙ୍କ ପାଇଁ ବା ଗ୍ରୁପ୍ ଏ ଅଫିସରମାନଙ୍କ ପାଇଁ। ଏପଟେ appellate authority as specified in OCS rule ଅନୁସାରେ ତାଙ୍କ ପାଖରୁ ଆପ୍ରୁଭାଲ୍ ନେବାକୁ ପଡ଼ିବ ଗ୍ରୁପ୍ ସି ଆଉ ଗ୍ରୁପ୍ ଡି ପାଇଁ। It has also been instructed earlier that the departmental proceeding where an officer has been placed under suspension should be reviewed quarterly by the secretary of the department or the head of the department as applicable, so that suspension does not continue for an inordinately longer period. ସରକାର ମଧ୍ୟ ସଚେତନ, ଲଙ୍ଗର ପିରିୟଡ଼ ପାଇଁ ସେ ଚାହୁଁନାହାନ୍ତି ସସ୍ପେନ୍ସନ୍ କଣ୍ଟିନ୍ୟୁ କରୁ, ଆଇଦର ଡିସ୍ପୋଜ୍ ହେଉ କିମ୍ବା ଡିସମିସ୍ ହେଉ, ଯାହା ବି ହେବା ଦରକାର। ଏପଟେ ଦେଖନ୍ତୁ, ଆପଣଙ୍କ 6 ମାସରୁ ଉର୍ଦ୍ଧ୍ୱ ସସ୍ପେନ୍ସନ୍ ରହିପାରିବ ନାହିଁ। ରହିଲେ ତାହା ଗ୍ରୁପ୍ ଏ, ଗ୍ରୁପ୍ ବି ପାଇଁ ଚିଫ୍ ମିନିଷ୍ଟର ଆପ୍ରୁଭାଲ୍ କରିବେ ଏବଂ ସି ଡି ପାଇଁ ଅପିଲେଟ୍ ଅଥରିଟି, ଯେଉଁଟାକି 1962 ରୁଲ୍ ଅଛି, ସେ ଆପ୍ରୁଭାଲ୍ କଲେ ପରେ ଯାଇକି ଆପଣଙ୍କର ସସ୍ପେନ୍ସନ୍ କଣ୍ଟିନ୍ୟୁ କରିବ। ତ ସବୁଠାରୁ ବଡ଼ କଥା ରହିଛି, ଏଇ ସସ୍ପେନ୍ସନ୍ଟି ଡିଟେଲରେ ଏକ୍ସପ୍ଲେନ୍ କରାଯାଇଛି, କରାଯିବ ଏବଂ 3 ମାସ ମଧ୍ୟରେ ପ୍ରୋସିଡ଼ିଂ ଷ୍ଟାର୍ଟ ହେବ। ଯଦି ନ ହେଇଥିବ, ଆପଣ ହାଇକୋର୍ଟରେ ବା କୋର୍ଟ ଅଫ୍ ଲକୁ ଗଲେ ମଧ୍ୟ ଆପଣ ୱିନ୍ କରିବେ। Instances have come to the notice of the government that required review of suspension cases are not being conducted appropriately. ଏଗୁଡ଼ିକ ଯାହା ଦେଖାଯାଇଛି, ଆପ୍ରୋପ୍ରିଏଟଲି ଏ ସସ୍ପେନ୍ସନ୍ କେସ୍ ଗୁଡ଼ିକ ରିଭ୍ୟୁ କରାଯାଉନାହିଁ, as a result of which suspended officer suffer from continued inconvenience and humiliation. Suspended ଅଫିସରଙ୍କର ପ୍ରୋବ୍ଲେମରେ ପଡ଼ୁଛନ୍ତି। Government have to pay subsistence allowance without getting any work. କୌଣସି କାମ ନ ପାଇକି ମଧ୍ୟ ଗଭର୍ଣ୍ଣମେଣ୍ଟ ପଇସା ଖର୍ଚ୍ଚ କରୁଛି, କାହିଁକିନା ତାଙ୍କୁ ଅଧା ଦରମା ଦେଉଛି ଏବଂ ଅଧା ଦରମା ସେ ପରେ ପାଉଛନ୍ତି। After careful consideration of the problem, it has been decided for constitute review committees at different levels as prescribed below to review the suspension case meticulously in every 6 months. ତେଣୁ ରିଭ୍ୟୁ କରିବା ପାଇଁ ପ୍ରତ୍ୟେକ 6 ମାସରେ ଇଏ ଇନଷ୍ଟ୍ରକ୍ସନଟି ଦିଆଯାଇଥିଲା। And the record of reasons for continuation of period of suspension for further period of 6 months on case to case basis with adequate justification. Justification ସହିତ ତାଙ୍କୁ କଣ୍ଟିନ୍ୟୁ କରିବା ପାଇଁ ଦିଆଯାଇପାରେ, ନହେଲେ ଏଟା ଇଲିଗାଲ ରହିବ। ରିଭ୍ୟୁ କମିଟି ରହିଛି ଡେଭଲପମେଣ୍ଟ କମିଶନର ଗ୍ରୁପ୍ ଏ ମାନଙ୍କ ପାଇଁ ରହିଛି, ସ୍ପେଶାଲ ସେକ୍ରେଟାରୀ ଜିଏ ଡିପାର୍ଟମେଣ୍ଟ ଏବଂ secretary to the administrative department ପାଇଁ ରହିଛି। ଏପଟେ ଗ୍ରୁପ୍ ଏ ଅଫିସର ରହିଛନ୍ତି, pay band 3 or equivalent rank ପାଇଁ secretary of the administrative department concern chairman ହିସାବରେ ରହିବେ, special secretary GA department member, senior most officer of the administrative department member ରହିବେ। ଗ୍ରୁପ୍ ବି ଅଫିସରମାନଙ୍କ ପାଇଁ ରହିଛନ୍ତି ଦେଖନ୍ତୁ, secretary of the administrative department chairman, heads of the department ରହିଛନ୍ତି member, special secretary, additional secretary, joint secretary ମଧ୍ୟ ମେମ୍ବର ରହିବେ। All groups of C employees ରହିଛନ୍ତି, secretary of administrative department, head of the department or head of concern ରହିବେ chairman, any other two senior officer of the department, heads of the department ରହିବେ ମେମ୍ବର। ଗ୍ରୁପ୍ ଡି ଏମ୍ପ୍ଲୟି ମାନଙ୍କ ପାଇଁ ରହିଛନ୍ତି, ଆପଏଣ୍ଟିଂ ଅଥରିଟି ରହିଛନ୍ତି chairman, any other two senior officers of the department, heads of the department and heads of the offices ଯେଉଁମାନେ ରହିଛନ୍ତି member. It is accordingly requested that the above instruction are followed strictly. ତ ନିଶ୍ଚିତ ଭାବେ ଇଏ ରହିଛି ସେଇ ଖବର ଯାହାକି ସସ୍ପେନ୍ସନକୁ ନେଇ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।